ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୂର୍ବ ଭିଡ଼ିଓକୁ ଦେଖିଥିବେ ବା ଆପଣମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ଜାଣିଛନ୍ତି ଯେ ଜୁଲାଇ ମାସ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତେବେ ଚନ୍ଦ୍ରଗ୍ରହଣ ଜୁଲାଇ ମାସ 16 ତାରିଖ ମଙ୍ଗଳବାର ମଧ୍ୟରାତ୍ର ବା 16 ରାତି, ଇଂରାଜୀ ହିସାବରେ ଆମେ କହିବା 17, 16ର ମଧ୍ୟରାତ୍ର, ରାତ୍ର 1 ଘଣ୍ଟା, ମଧ୍ୟରାତ୍ର 1 ଘଣ୍ଟା 31 ମିନିଟ୍ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ କରୁଛି ଏବଂ ଏ ଚନ୍ଦ୍ରଗ୍ରହଣ ମଧ୍ୟରାତ୍ର ବା ଭୋର 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଐଶାନ୍ୟ କୋଣରୁ ପୂର୍ବ ଦିଗ ଆଡ଼କୁ ଖଗ୍ରାସ କେତୁ ଚନ୍ଦ୍ରଗ୍ରହଣ ଆପଣମାନେ ଖାଲି ଆଖିରେ ଦେଖିପାରିବେ। ଏ ଚନ୍ଦ୍ରଗ୍ରହଣ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ବୈଦ୍ୟୁତି ଯୋଗରେ ସ୍ପର୍ଶ କରୁଅଛି। ଭାରତ ସହିତ ଆପଣଙ୍କର ଇରାକ, ଇରାନ, ତୁର୍କୀ, ଆଫଗାନିସ୍ତାନ, ଆପଣଙ୍କର ୟୁକ୍ରେନ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ପାକିସ୍ତାନ ଏବଂ ମଧ୍ୟ ଏସିଆର ପ୍ରାୟ ସମସ୍ତ ଦେଶ ଗୁଡ଼ିକରେ ଏହା ଦେଖାଦେଉଅଛି ବା ଚନ୍ଦ୍ରଗ୍ରହଣ ଦେଖାଦେବ। ଭାରତବର୍ଷରେ ଦେଖାଦେବ ସମ୍ପୂର୍ଣ୍ଣ ମାତ୍ରାରେ, ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଯଦି ଆକାଶ ପରିଷ୍କାର ରହେ, ମେଘାଚ୍ଛନ୍ନ ନ ରହେ, ତେବେ ଆପଣ ଚନ୍ଦ୍ରଗ୍ରହଣକୁ ମଧ୍ୟ ଦେଖିପାରିବେ। ତେବେ ଚନ୍ଦ୍ରଗ୍ରହଣ ଯୋଗୁଁ ପାକତ୍ୟାଗ ଏବଂ ଦେବନୀତି ଆପଣଙ୍କର 16 ତାରିଖ ମଙ୍ଗଳବାର ଅପରାହ୍ନ 4 ଘଣ୍ଟା 31 ମିନିଟ୍ ସମ୍ପୂର୍ଣ୍ଣ ନିଷେଧ। ଅପରାହ୍ନ 4 ଘଣ୍ଟା 31 ମିନିଟ୍ ପରେ ପାକତ୍ୟାଗ ଏବଂ ଦେବନୀତି ସମ୍ପୂର୍ଣ୍ଣ ରୂପରେ ନିଷେଧ। ଆପଣମାନେ ଦେବତାଙ୍କର ସନ୍ଧ୍ୟା ଆଳତି କରିବେ ନାହିଁ, ମନ୍ଦିରରେ ସନ୍ଧ୍ୟା ଆଳତି ହେବ ନାହିଁ, ଦେବତାଙ୍କୁ ସ୍ପର୍ଶ କରିବେ ନାହିଁ, କୌଣସି ପୂଜା ପୂଜି ଆପଣ କରିବେ ନାହିଁ 4 ଘଣ୍ଟା 30 ମିନିଟ୍ ପରେ। ଏପରିକି ରୋଷେଇ କରି ଆପଣ ଖାଇବେ ନାହିଁ ବା ପାକତ୍ୟାଗକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁମାନେ ଗର୍ଭବତୀ ନାରୀ ବା ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଯେଉଁ ମାଆମାନେ, ସେମାନେ ନିମ୍ବପତ୍ର କିଛି ବା ନିମ୍ବପତ୍ରର ଗୋଟେ ଛୋଟ ଆପଣଙ୍କର ପଙ୍ଖୁଡ଼ିଟିଏ ପାଖରେ ରଖିବେ ବା ସେଜ ଉପରେ ଥୋଇବେ, ସେଇ ସ୍ଥାନରେ ବସିବେ। ଚନ୍ଦ୍ରଙ୍କ ଆଲୋକକୁ ଜମା ଯିବେ ନାହିଁ ବା ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ 52 ସେକେଣ୍ଡ ପରେ ଯେଉଁ ଚନ୍ଦ୍ରଙ୍କର ଉଦୟ ହେବ, ସେ ଆପଣ ଯିବେ ନାହିଁ, ବାହାରକୁ ଯିବେ ନାହିଁ, ଚନ୍ଦ୍ରଙ୍କ କିରଣ ଯେପରି ଆପଣଙ୍କ ଉପରେ ନ ପଡ଼େ। ତେବେ ଯେଉଁମାନେ ବାର୍ଦ୍ଧକ୍ୟ ଲୋକ, ଜରାଜୀର୍ଣ୍ଣ ଅବସ୍ଥା, ଯେଉଁମାନେ ରୋଗାଗ୍ରସ୍ତ ରୋଗୀ, ସେମାନେ ଫଳମୂଳ ଇତ୍ୟାଦି ଆହାର କରିପାରିବେ, ପାନୀୟ ଜାତୀୟ ଦ୍ରବ୍ୟକୁ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ମେଷଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ଏଇ ଚନ୍ଦ୍ରଗ୍ରହଣ ଆପଣଙ୍କ ଉପରେ କିପରି ପ୍ରଭାବ ପଡ଼ିବ। ଯଦି ଆପଣ ଏଇ ଭିଡ଼ିଓକୁ ଦେଖିଛନ୍ତି ତାହେଲେ ଭଲ କଥା, ନଚେତ୍ ମେଷଠାରୁ ଯେଉଁମାନେ କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏ ଚନ୍ଦ୍ରଗ୍ରହଣ କିପରି ବିତିବ, ସେମାନେ ପୂର୍ବ ଭିଡ଼ିଓକୁ ଅନୁଶୀଳନ କରିପାରିବେ, ଦେଖିପାରିବେ। ଏବେ ଆମେ ଜାଣିବା ସିଂହଠାରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ କେତେ ଦୂର ଶୁଭପ୍ରଦ ହେବ ବିସ୍ତୃତ ଭାବରେ। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ଗ୍ରହଣ ଶୁଭପ୍ରଦ ଅଟେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ପରୋପକାରୀ ଏବଂ ସମୟ ସମୟରେ ନିଜର ଯୁକ୍ତିକୁ ଉପସ୍ଥାପିତ କରିଥାନ୍ତି, ତର୍କପ୍ରିୟ, ଦୂରଦୃଷ୍ଟି ସମ୍ପନ୍ନ, ନ୍ୟାୟବାଦୀ, ଅନ୍ୟାୟ ଜମା ପ୍ରଶ୍ରୟ ଦେବେ ନାହିଁ, ଅନ୍ୟାୟକୁ ସହ୍ୟ କରିବେ ନାହିଁ। ଯିଏ ବି ହଉ, ବରଂ ପିତା ହୁଅନ୍ତୁ, ମାତା ହୁଅନ୍ତୁ, ନିଜର ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଅନ୍ୟାୟ ହେଲା ମାନେ ସେ କହିଦେବେ ଏବଂ ପାଞ୍ଚ ଲୋକରେ ଅପ୍ରିୟ ହୋଇଯିବେ। ଇଏ ହେଉଛି ସିଂହ ରାଶିର ସ୍ୱଭାବ। ସିଂହ ରାଶିର ବ୍ୟକ୍ତିବିଶେଷ କର୍ତ୍ତବ୍ୟନିଷ୍ଠ, ପଙ୍କ୍ଚୁଆଲିଟି, ଟାଇମ୍ ଟେବୁଲକୁ ବହୁତ ଗୁରୁତ୍ୱ ଦିଅନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗ୍ରହଣ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନ ରାଶିର ଚତୁର୍ଥ ସ୍ଥାନରେ ବୃହସ୍ପତି ଶୁକ୍ର ବିଛାରେ ଅଛନ୍ତି। ଆଗାମୀ ସ୍ଥିତିରେ ପଞ୍ଚମ ବୃହସ୍ପତି ନଭେମ୍ବର ପରେ ରହିବେ। ତେଣୁ ଆପଣଙ୍କ ପାଇଁ ଆଗାମୀ ସମୟ ଗୁଡ଼ିକ ଯଥେଷ୍ଟ ଭଲ ରହିଛି। 2019 ମସିହାର ବାକିତକ ସମୟ, ଏପରିକି 2020 ମସିହା ନଭେମ୍ବର ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ବିଶେଷ ଶୁଭପ୍ରଦ ନଭେମ୍ବର ପରଠାରୁ ଆପଣଙ୍କର ଆରମ୍ଭ ହେବ। ନଭେମ୍ବର ମାସ ପରଠାରୁ, 2019 ନଭେମ୍ବର ପରଠାରୁ ବିଶେଷ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଶୁଭ ସଫଳତା ପାଇବେ ଏବଂ ପରୀକ୍ଷାମୂଳକ ପରୀକ୍ଷାରେ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ମିଳିବ। ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଉଚ୍ଚଶିକ୍ଷା ହେଉ, ଦୂରଯାତ୍ରା ଆପଣ କରିବେ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ସିଂହ ରାଶି, ଜଗି ରଖି ଚଳନ୍ତୁ। ଆପଣ ବେଳେବେଳେ ଡମିନେଟିଂ ହେଇଯାଆନ୍ତି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଉପରେ। ଆପଣ ଭାବନ୍ତି ଆପଣଙ୍କ ଅନୁସାରେ ସବୁ ଜିନିଷ ହେଉ, ଯେମିତି ଯେହେତୁ ଆପଣ ଅନୁଶାସନ ପ୍ରିୟ। ବେଳେବେଳେ ସମୟ ପରିସ୍ଥିତି ତାହା ପରମିଟ୍ କରେ ନାହିଁ, ଯେଉଁଥିପାଇଁ ଆପଣ କ୍ରୋଧାନ୍ୱିତ ହୋଇଯାଆନ୍ତି ବା ପରିବାରରେ ସମସ୍ୟା ଦେଖାଦିଏ। ଅନ୍ୟମାନଙ୍କ ସହିତ ହେଉ, ବିଶେଷ କରି ସହଧର୍ମିଣୀଙ୍କ ସହିତ ହେଉ ବା ସହଧର୍ମୀଙ୍କ ସହିତ ହେଉ, ଆପଣଙ୍କର ବେଳେବେଳେ କଳହ ସୃଷ୍ଟି ହୁଏ। ତେଣୁ ୟାକୁ ଆପଣ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କ୍ରୋଧ ଭାବକୁ ଟିକେ ଆପଣ କଣ୍ଟ୍ରୋଲରେ ରଖନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ଧୈର୍ଯ୍ୟ ଧାରଣ କରନ୍ତୁ। ଭୂମି, ଗୃହ ଇତ୍ୟାଦି ଆପଣ ପ୍ରାପ୍ତି କରିବେ। କୌଣସି ପଇସା ଯଦି ଆପଣଙ୍କର ଅଟକି ରହିଛି, ଆପଣ କଣ୍ଟ୍ରାକ୍ଟର ବା କୌଣସି ଦୋକାନରେ ଆପଣ ପୁଞ୍ଜି ନିବେଶ କରିଛନ୍ତି, ବ୍ୟବସାୟରେ ପୁଞ୍ଜି ନିବେଶ କରିଛନ୍ତି, କାହାକୁ ଧାର ଅର୍ଥ ଦେଇଛନ୍ତି, ସେ ଫେରଉ ନାହିଁ, ତାହେଲେ ଆପଣ ଡେଫିନେଟଲି ଏ ବର୍ଷର ଶେଷାର୍ଦ୍ଧରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସେ ସମସ୍ତ ପଇସାକୁ ଆପଣ ପାଇପାରିବେ ବା ଫସି ରହିଥିବା ଅର୍ଥ ଆପଣ ଫେରସ୍ତ ପାଇବେ। ଆପଣଙ୍କ ପାଇଁ ଯଦି ଦେଖିବା, ଏ ଗ୍ରହଣ ଭଲ ରହିଛି। ତେଣୁ ଗ୍ରହଣ ଶେଷ ପରେ, ଅର୍ଥାତ୍ ଗ୍ରହଣ ସର୍ବମୋକ୍ଷ ପରେ ଭୋର 4 ଘଣ୍ଟା 30 ମିନିଟ୍ ପରେ ସ୍ନାନ କାର୍ଯ୍ୟ ସମାପନ କରିବେ କିମ୍ବା ସକାଳ ସୂର୍ଯ୍ୟୋଦୟ ପରେ ବୁଧବାର ଦିନ ସକାଳେ ସ୍ନାନ କରି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଆପଣ 21 ଥର ଜପ କରିବେ, ଯଦ୍ୱାରା ଆପଣ ଶୁଭ ଫଳ ପାଇପାରିବେ। କିମ୍ବା ଆପଣ କିଛି ଲାଲ ଫୁଲ ଗ୍ରାମ ଦେବତୀଙ୍କୁ ଅର୍ପଣ କରିବେ, ଏହା ଆପଣଙ୍କ ପାଇଁ ମଧ୍ୟ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ କିପରି ରହିବ? କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ମଧ୍ୟମ ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଦାମ୍ପତ୍ୟ ଜୀବନକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀ ମାନ୍ଦାବସ୍ଥା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସନ୍ତାନ କିମ୍ବା ସହଧର୍ମିଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯଦି କନ୍ୟା ରାଶିର ବ୍ୟକ୍ତିଙ୍କ କଥା ବିଚାର କରିବା, ଏମାନେ ହେଉଛନ୍ତି ପରୋପକାରୀ, ସ୍ନେହୀ ଏବଂ ବେଳେବେଳେ ଅନେକ କଥା ଭାବି ନିଅନ୍ତି, ବହୁତ ଆଗକୁ ଭାବି ନିଅନ୍ତି, ଯେଉଁ କାରଣକୁ ଅସୁବିଧାରେ ପଡ଼ନ୍ତି। ଏବଂ ମାନସିକ ବେଳେବେଳେ ଯେଉଁମାନଙ୍କର ଗ୍ରହ ତ ଭଲ ସ୍ଥିତିରେ ଥିଲେ, ଲଗ୍ନରେ ଗ୍ରହମାନେ ଥିଲେ ଭଲ କଥା, ନଚେତ୍ ବେଳେବେଳେ ଏମାନେ ଦ୍ୱନ୍ଦ୍ୱମନା ହେଇଥାନ୍ତି, ଫ୍ଲକ୍ଚୁଏଟ୍ ମାଇଣ୍ଡ ହେଇଥାନ୍ତି, ଡିସିସନ୍ ନେଇପାରନ୍ତି ନାହିଁ। ବେଳେବେଳେ ଅନ୍ୟମାନଙ୍କର ଉପରେ ନିର୍ଭର ହୋଇ ଅସୁବିଧାରେ ପଡ଼ନ୍ତି ବା ଆମେ କହିପାରିବା ଅତି ସିମ୍ପଲ୍ ହୋଇ ବେଳେବେଳେ ଅସୁବିଧାରେ ପଡ଼ନ୍ତି। ମାତ୍ର କନ୍ୟା ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ବହୁତ ଆଗରେ। ବ୍ୟବସାୟ କରୁଥିଲେ ଆପଣ ନିଶ୍ଚୟ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି। ମାତ୍ର ଭୂମି, ଗୃହ ଏଗୁଡ଼ିକୁ ଆପଣ ବର୍ତ୍ତମାନ କ୍ରୟ କରନ୍ତୁ ନାହିଁ। ଯଦି କିଛି ପ୍ଲାନିଂ ଅଛି, ଅକ୍ଟୋବର ପରେ ଆପଣ କ୍ରୟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ନିଜସ୍ୱ ସ୍ୱାସ୍ଥ୍ୟ ତଥା ପରିବାର ଲୋକଙ୍କର ସ୍ୱାସ୍ଥ୍ୟ କାରଣରୁ ଆପଣ ଖରାପ କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଅନ୍ୟମାନଙ୍କର ଠିକ୍ ସମୟରେ ଟ୍ରିଟମେଣ୍ଟ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣ ବୁଧବାର ଦିନ ସ୍ନାନ କର୍ମ ସମାପନ ପରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଆନ୍ତୁ, ରାମ ଲକ୍ଷ୍ମଣ ସୀତା ଯଦି ରାମ ମନ୍ଦିର ଅଛି ତାହେଲେ ସେଠି ଯାଇ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ବିଶେଷ କରି ଆପଣ ବୁଧବାର ଦିନ, ଯେହେତୁ ଗ୍ରହଣ ଶେଷ ହେଉଛି ଆପଣଙ୍କର ବୁଧବାର ସୂର୍ଯ୍ୟୋଦୟ ପୂର୍ବରୁ, ତେଣୁ ବା ମଙ୍ଗଳବାର ଭୋର 4ଟା 30 ମିନିଟ୍ରେ, ତେଣୁ ଆପଣ ବୁଧବାର ଭୋର ଭୋରୁ, ତେଣୁ ଆପଣ ବୁଧବାର ଦିନ କିଛି ପିଜୁଳି ଆପଣ ବନ୍ଧୁଙ୍କୁ ଉପହାର ସୂତ୍ରରେ ଦିଅନ୍ତୁ କିମ୍ବା କିଛି ପିଜୁଳି ଆପଣ ଯଦି ପାରିବେ ଭଗବାନଙ୍କ ପାଖରେ ବା ଲକ୍ଷ୍ମୀନାରାୟଣଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଭୋଗ କରି ଆପଣ ପ୍ରସାଦ ରୂପରେ ପାଖ ପଡ଼ିଶା ବା ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଇଏ ଏକ ତୁଟୁକା ପ୍ରତିକାର ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ତ ସମୟ ମଧ୍ୟ ଭଲ ରହିଛି, କାରଣ ଧନସ୍ଥାନରେ ରାଶ୍ୟାଧିପତି ଶୁକ୍ର, ଧନସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଏବଂ ତୃତୀୟ ସ୍ଥାନରେ ଚନ୍ଦ୍ରମା ଶନି କେତୁ। ତେଣୁ ଆପଣ ସାହସର ସହିତ, ଦୃଢ଼ତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ଶାନ୍ତ ସ୍ୱଭାବର ଏବଂ ବହୁତ କାଲକୁଲେଟିଭ, ବିଜନେସ୍ ମାଇଣ୍ଡେଡ଼, କେତେ ଲାଭ କେତେ କ୍ଷତି ସଦାବେଳେ ବିଚାର କରୁଥାନ୍ତି, କାଲକୁଲେଟିଭ ମାଇଣ୍ଡ। ତେଣୁ ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ଆପଣ ପ୍ରପର କାଲକୁଲେସନ୍ କରି ଯେକୌଣସି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଏ ବର୍ଷଟି ଶୁଭପ୍ରଦ ରହିବ। ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ନୂତନ ଭୂମି, ଗୃହ, ଯାନବାହନ ଆପଣ କ୍ରୟ କରିପାରିବେ। ମାତ୍ର ଗ୍ରହଣ ସପ୍ତାହକୁ ଆଭଏଡ଼ କରନ୍ତୁ। ଗ୍ରହଣ ସପ୍ତାହକୁ ଆଭଏଡ଼ କରି ଆପଣ ଅନ୍ୟ ଦିନମାନଙ୍କରେ କୌଣସି ଦ୍ରବ୍ୟକୁ କ୍ରୟ କଲେ, ଶୁଭ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସନ୍ତାନମାନଙ୍କର ଯେଉଁ ଚିନ୍ତା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସନ୍ତାନ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ।
ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆପଣଙ୍କର ମଧ୍ୟ ତୁଳା ରାଶି ହେଇଥିଲେ ଆପଣ ମଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ନୂତନ କର୍ମ ଆପଣ ପାଇପାରିବେ। ଆପଣଙ୍କ ପାଇଁ ସମୟ ବର୍ତ୍ତମାନ ବହୁତ ଭଲ ରହିଛି। ଆଗାମୀ ସମୟ ଆପଣଙ୍କୁ ନଭେମ୍ବର ପର୍ଯ୍ୟନ୍ତ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏତିକି ସମୟ ନଭେମ୍ବର ମାସ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ରହିଛି। ଆପଣ ସମସ୍ତ ପ୍ରକାର ସୁଖ ସୁବିଧା ପାଇପାରିବେ। ଜମା ଚିନ୍ତା କରନ୍ତୁ ନାହିଁ। ଯେଉଁ କାଲକୁଲେଟିଭ୍ ମାଇଣ୍ଡ ହେଇ କାଲକୁଲେସନ୍ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ସ୍ୱଭାବ ଆପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କିନ୍ତୁ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ ବା ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ କଲେ ଚଳିବ ସେତିକି ଆପଣ କରିବେ। ଅତ୍ୟଧିକ ଆଶାବାଦୀ ହେବେ ନାହିଁ। ଆଶା କରନ୍ତୁ, ମାତ୍ର ଅତ୍ୟଧିକ ଆଶାବାଦୀ ହେବେ ନାହିଁ। ଧାର କରଜ ଠାରୁ ଦୂରେଇ ରହିବେ। ଆପଣଙ୍କ ପାଇଁ ମୁଁ ଟିପ୍ସ ଦେବି, ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ବିଶେଷ କରି ଆପଣ ବୁଧବାର ଦିନ କୌଣସି ଅତର ଦ୍ରବ୍ୟ, ଅତର ବା ସୁଗନ୍ଧିତ ଦ୍ରବ୍ୟ ଆପଣ କୌଣସି ସମ୍ପର୍କୀୟ, ବିଶେଷ କରି ଆପଣଙ୍କର ସାନ ଭଉଣୀ, ଆପଣଙ୍କର ଶାଳୀ, ଏମାନଙ୍କୁ ଆପଣ ପ୍ରଦାନ କରନ୍ତୁ ବା କୌଣସି ଯଦି କହିବା ସଧବା ସ୍ତ୍ରୀ ଲୋକ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ଆପଣଙ୍କ ଭାଉଜ ବି ହେଇପାରନ୍ତି, ଏମାନଙ୍କୁ ଆପଣ ଗୋଟେ ଉପହାର ସୂତ୍ରରେ କିଛି ଅତର, ଆପଣ ଯଦି ପାରିବେ କିଛି ଶାଢ଼ୀ, ଲାଲ ରଙ୍ଗର ଶାଢ଼ୀ ବା ଆପଣଙ୍କର ସବୁଜ ରଙ୍ଗର ଶାଢ଼ୀ, କିଛି କାଚ ଚୁଡ଼ି, ସୌଭାଗ୍ୟ ଦ୍ରବ୍ୟ ଇତ୍ୟାଦି ଦାନ କରନ୍ତୁ ବା ପ୍ରଦାନ କରନ୍ତୁ, ଶୁଭ ଫଳ ପାଇପାରିବେ। ସବୁଠୁ ଭଲ ଗୋଟେ ଅତର କିଣି ଦେଇଦେବେ, ସୁଗନ୍ଧିତ ଅତର। ଅତର ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଯଦି ବିଚାରକୁ ନେବା, ତାହେଲେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହଣ ମଧ୍ୟମ ଶୁଭପ୍ରଦ ରହିବ। ଆପଣଙ୍କ ରାଶିରେ ବର୍ତ୍ତମାନ ବୃହସ୍ପତି ଏବଂ ଶୁକ୍ର, ଧନାଧିପତି ପଞ୍ଚମାଧିପତି ରାଶିରେ ରହିଛନ୍ତି, କିନ୍ତୁ ବ୍ୟୟାଧିପତି ସପ୍ତମାଧିପତିକୁ ଧରି ବସିଛନ୍ତି। ସ୍ତ୍ରୀଙ୍କ କାରଣରୁ କିମ୍ବା ଶ୍ୱଶୁର ଘର ଲୋକଙ୍କ କାରଣରୁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇ ପାରନ୍ତି କିମ୍ବା ଶ୍ୱଶୁର ଘର ଲୋକଙ୍କର କିଛି ବାହାଘର ବା କିଛି ବିବାହ କାର୍ଯ୍ୟ ଥିବ, ମାଙ୍ଗଳିକ କାର୍ଯ୍ୟ ଥିବ, ସେଥିରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏଭଳି ହେଇପାରେ। ପାରିବାରିକ ଜୀବନ ମୋଟାମୋଟି ସୁଖପ୍ରଦ ହେବ। ସନ୍ତାନଙ୍କର ଆପଣଙ୍କର ଉନ୍ନତି ଆପଣ ପରିଲକ୍ଷିତ କରିବେ। ପିଲାମାନେ ସେମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବେ କିମ୍ବା ତାଙ୍କୁ କିଛି ସ୍ଥାୟୀ କର୍ମ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ପୂର୍ବରୁ ଯଦି କିଛି ପଇସା ଫସିକିରି ଅଛି, ପଇସା ପଡ଼ିକିରି ଅଛି, ମିଳୁନାହିଁ କିମ୍ବା କିଏ ଧାର ଉଧାରରେ ନେଇଛି ସମ୍ପର୍କୀୟ ଆପଣଙ୍କୁ ଫେରଉନାହିଁ, ଆପଣ ନିଶ୍ଚୟ ପାଇପାରିବେ। ତେଣୁ ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି, ଅକ୍ଟୋବର ମଧ୍ୟରେ ଆପଣ ସମସ୍ତ ବକେୟା ଅର୍ଥ ପାଇପାରିବେ। ଅଟକି ରହିଥିବା ପୁଞ୍ଜି ବା ଫସି ରହିଥିବା ପୁଞ୍ଜିକୁ ଆପଣ ଫେରସ୍ତ ପାଇବେ ବା ଏକୁ ଇନଭେଷ୍ଟମେଣ୍ଟ କରି ଆପଣ ଲାଭାନ୍ୱିତ ହୋଇପାରିବେ। ଆପଣ ଅର୍ଥ ସେୟାର ମାର୍କେଟରେ ଲଗାଇଲେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେଣୁ ସମୟ ଆପଣଙ୍କ ପାଇଁ ଭଲ ରହିଛି ଏବଂ ଏହି ସମୟ ଅତି କମ୍ରେ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରହିବ। ତେଣୁ ଅକ୍ଟୋବର ପର୍ଯ୍ୟନ୍ତ ସମୟର ଆପଣ ଲାଭ ନିଅନ୍ତୁ। ନୂତନ ଭୂମି, ଗୃହ ଇତ୍ୟାଦି ମଧ୍ୟ କ୍ରୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ଆଦି କାର୍ଯ୍ୟ ସମ୍ପାଦିତ ହେବ ଏବଂ ବିଶେଷ କରି ନଭେମ୍ବର ଠାରୁ ଏପ୍ରିଲ ମଧ୍ୟରେ ଯଦି ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ଥାଏ, ବାହାଘର ହେଇଯିବ। ସାନ ଭାଇ ଭଉଣୀ ବା ଘରର ପରିବାର ବା ନିଜ ରକ୍ତ ସମ୍ପର୍କୀୟଙ୍କର ବିବାହ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରେ। ଆପଣଙ୍କ ପାଇଁ ଆଗାମୀ ସମୟ ଭଲ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହିବି, ଅକ୍ଟୋବର ଭିତରେ ଆପଣ ଜମି ଭୂମି ଯଦି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ମଟର କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ। ଆଉ ମଷ୍ଟ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଅଧିକ ଶୁଭ ଫଳ ପାଇବା ପାଇଁ ସତ୍କର୍ମ କରନ୍ତୁ, ଈଶ୍ୱରଙ୍କ ପ୍ରତି ଆପଣ ପୂର୍ଣ୍ଣ ଆସ୍ଥା ରଖନ୍ତୁ, ଉଚ୍ଚ ଆଶା ଆପଣ କରନ୍ତି, ଉଚ୍ଚ ଆଶା ରଖନ୍ତୁ। ଆପଣ ବିଛା ରାଶିର ପୁରୁଷ ମହିଳା, ବିଶେଷ କରି ମହିଳାମାନେ, ମାଆମାନେ ବହୁତ ପରିବାର ପ୍ରିୟ, ପରିବାର ପ୍ରେମୀ। ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଯଥେଷ୍ଟ। ଦରକାର ପଡ଼ିଲେ ଆପଣ ନିଜ ଖାଦ୍ୟ ନ ଖାଇ ପୁଅ ଝିଅଙ୍କୁ ବାଣ୍ଟି ଦେବେ, ପରିବାର ମଧ୍ୟରେ ବାଣ୍ଟି ଦେବେ। ଏଇ ଆପଣଙ୍କର ଗୋଟେ ସବୁଠୁ ବଡ଼ ବ୍ୟକ୍ତିତ୍ୱ। ଆପଣ ପରିବାର ପ୍ରିୟ ହୁଅନ୍ତୁ, ପ୍ରତିଟି ମେମ୍ବରଙ୍କର ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ଆପଣ ନିଜ ଶରୀର ଶୁଦ୍ଧି ପାଇଁ ସ୍ନାନ କରନ୍ତୁ। ଗ୍ରହଣ ପରେ ସ୍ନାନ ନିଶ୍ଚୟ ଆବଶ୍ୟକ। ତେଣୁ ଗ୍ରହଣ ପରେ ସ୍ନାନ କରି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚୟ ଗ୍ରହଣ ହେତୁକ ଶୁଭ ଫଳ ପ୍ରାପ୍ତି କରିପାରିବେ। ଆପଣଙ୍କ ପାଇଁ ଆଗାମୀ ସମୟ ଭଲ ରହୁ। ପ୍ରତିଟି ରାଶିର କ୍ଷେତ୍ର ବ୍ୟକ୍ତିବିଶେଷ ଶୁଭ ଫଳ ପାଆନ୍ତୁ, ଏହା ହିଁ ମୋର କାମନା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ରାଶି ବିଷୟରେ ଜାଣିବା ପାଇଁ ଧନୁଠାରୁ ମୀନ ପର୍ଯ୍ୟନ୍ତ ଚାରିଗୋଟି ରାଶିର ବ୍ୟକ୍ତିବିଶେଷ, ଧନୁ, ମକର, କୁମ୍ଭ, ମୀନ, ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ କିପରି ଫଳ ପ୍ରଦାନ କରିବ, ଆଗାମୀ ବର୍ଷ କିପରି ଫଳ ରହିବ, ସେ ସମ୍ପର୍କରେ ଜାଣିବା ପାଇଁ ଆପଣ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣଙ୍କ ପାଇଁ ଦିନଗୁଡ଼ିକ ମଙ୍ଗଳପ୍ରଦ ହେଉ। ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।